ଭାଙ୍ଗିଲା ସବୁ ରେକର୍ଡ। ଆମେ ପୁଣି ବିଶ୍ବ ଚାମ୍ପିୟନ।
ନମସ୍କାର, ମୁଁ ଲକ୍ଷ୍ମୀ ନାରାୟଣ। ଆମେ ପୁଣି ବିଶ୍ବ ଚାମ୍ପିୟନ, ହିଷ୍ଟ୍ରି ରିପିଟ୍। ବିଶ୍ୱକପ୍ ଆମର, ଚକ୍ ଦେ ଇଣ୍ଡିଆ, ପୁଣି ବିଶ୍ୱ ବିଜୟୀ ଭାରତ। ବିଶାଳ ସ୍କୋରର ପିଛା କରିବା ଦୂରର କଥା, ଏକଦମ ଆଣ୍ଠେଇ ପଡ଼ିଲା ନ୍ୟୁଜିଲାଣ୍ଡ। 2024 ପରେ ଏବେ 2026, ଆଉ ଭାରତ ହେଲା ଟି20 ବିଶ୍ୱକପ୍ ବିଜେତା। ପୂରଣ ହୋଇଛି 140 କୋଟି ଭାରତୀୟଙ୍କର ଆଶା। ନ୍ୟୁଜିଲାଣ୍ଡକୁ ବିଶାଳ 96 ରନ୍ରେ ହରାଇ କ୍ରମାଗତ ଦ୍ୱିତୀୟ ଥର ହୋଇଛି ବିଶ୍ବ ଚାମ୍ପିୟନ। ଦମଦାର ବୋଲିଂ ପାଇଁ ଜସପ୍ରୀତ ବୁମରା ମ୍ୟାନ୍ ଅଫ୍ the match ହୋଇଛନ୍ତି। ଫାଇନାଲରେ 4 ଓଭରରେ ମାତ୍ର 15 ରନ୍ ଦେଇ 4ଟି ୱିକେଟ୍ ନେଇଥିଲେ ବୁମରା। ସେହିପରି opener Sanju Samson player of the series ହୋଇଛନ୍ତି। ବିଶ୍ୱକପ୍ ଆରମ୍ଭରୁ ସଞ୍ଜୁ ସାମସନଙ୍କୁ ପ୍ଲେଇଂ 11ରେ ଖେଳିବାର ସୁଯୋଗ ମିଳିନଥିଲା, ଆଉ ଯେତେବେଳେ ସ୍ଥାନ ପାଇଲେ ସେତେବେଳେ ମ୍ୟାଚ୍କୁ ବିଜୟୀ ଦେଲେ। ସୁପର 8, ସେମିଫାଇନାଲ ଏବଂ ଫାଇନାଲ ମ୍ୟାଚ୍ରେ ପୁରା ଛାଇ ଯାଇଥିଲେ ସଞ୍ଜୁ। ଯଦି କାଲିର ମ୍ୟାଚ୍ କଥା କହିବା, ତାହେଲେ ଟସ୍ ଜିତି ପ୍ରଥମେ ଫିଲ୍ଡିଂ ନିଷ୍ପତ୍ତି ନେଇଥିଲା, ଅର୍ଥାତ୍ ଫିଲ୍ଡିଂ ପାଇଁ ନିଷ୍ପତ୍ତି ନେଇଥିଲା ନ୍ୟୁଜିଲାଣ୍ଡ ଏବଂ ପ୍ରଥମରୁ ହିଁ ଆଟାକିଂ ଖେଳ ଖେଳିଥିଲା ଭାରତୀୟ ଟିମ୍। ପ୍ରଥମେ ବ୍ୟାଟିଂ କରି ଆରମ୍ଭରୁ ହୋଇଥିଲା ରନ୍ ବର୍ଷା। ମାତ୍ର 6 ଓଭରରେ ଭାରତ କରିଥିଲା 92 ରନ୍, ଆଉ କ୍ରିଜ୍ରେ ଛାଇ ଯାଇଥିଲେ ସଞ୍ଜୁ ଏବଂ ଅଭିଷେକ ଶର୍ମା। ଅଭିଷେକ 52 ରନ୍ କରି ଆଉଟ୍ ହେବା ପରେ ଇଶାନ କିଷାନ ମଧ୍ୟ କ୍ରିଜ୍ରେ ଛାଇ ଯାଇଥିଲେ। ମୋଟାମୋଟି ଭାବେ କହିବାକୁ ଗଲେ ପୁରା କବ୍ଜାରେ ଥିଲା ଭାରତୀୟ ଟିମ୍, ଅର୍ଥାତ୍ ସେ 54 ରନ୍ର ଧୂଆଁଧାର ପାରି ଖେଳିଥିଲେ। ଲାଗୁଥିଲା ଯେ ଫାଇନାଲରେ ଶତକୀୟ ପାରି ଖେଳିବେ ସଞ୍ଜୁ, ହେଲେ ଏଥର ବି 89 ରନ୍ରେ ଆଉଟ୍ ହୋଇଥିଲେ ସଞ୍ଜୁ। 20 ଓଭରରେ ଭାରତ କରିଥିଲା 255 ରନ୍ର ବିଶାଳ ସ୍କୋର। ସେଠୁ 256 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ନ୍ୟୁଜିଲାଣ୍ଡ 159 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଭାରତ ପକ୍ଷରୁ ବୁମରା ସର୍ବାଧିକ 4ଟି ୱିକେଟ୍ ନେଇଥିବା ବେଳେ ଅକ୍ଷର ପଟେଲ 3ଟି ୱିକେଟ୍ ନେଇଥିଲେ। ଆଉ ଏ ବିଜୟ ସହିତ ଭାରତ ଅନେକ ରେକର୍ଡ ମଧ୍ୟ କରିଛି। ଲଗାତାର ଦୁଇଥର ଟି20 ବିଶ୍ୱକପ୍ ଚାମ୍ପିୟନ ହେବାରେ ଭାରତ ହେଉଛି ପ୍ରଥମ ଦେଶ। ଆଉ 2024 ପରେ 2026ରେ ଚାମ୍ପିୟନ ହୋଇଛି ଭାରତ। ଖାଲି ସେତିକି ନୁହେଁ, ତିନିଥର ଟି20 ବିଶ୍ୱକପ୍ ଚାମ୍ପିୟନ ମଧ୍ୟ ହୋଇଛି ଭାରତ। 2007, 2024 ଆଉ 2026ରେ ଭାରତ ବିଶ୍ବ ଚାମ୍ପିୟନ ହୋଇଛି। 2007ରେ ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ ଭାରତ ଟାଇଟଲ ହାତେଇଥିବା ବେଳେ 2024ରେ ରୋହିତ ଶର୍ମାଙ୍କର ଟିମ୍ ବିଶ୍ୱକପ୍ ହାତେଇଥିଲା, ଆଉ 2026ରେ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଭାରତୀୟ ଟିମ୍ ବିଶ୍ବ ଚାମ୍ପିୟନ ହୋଇଛି। ଏଥର ଫାଇନାଲରେ ଏକାଧିକ ରେକର୍ଡ କରିଛି ଭାରତ। ଫାଇନାଲରେ ସର୍ବାଧିକ 255 ରନ୍ କରି ଭାରତ ରେକର୍ଡ ସୃଷ୍ଟି କରିଛି। ସେହିପରି ଫାଇନାଲରେ 89 ରନ୍ କରି ସଞ୍ଜୁ ସାମସନ ମଧ୍ୟ ରେକର୍ଡ କରିଛନ୍ତି। ଲଗାତାର 3 ବର୍ଷରେ ଭାରତକୁ 3ଟି ଆଇସିସି ଟାଇଟଲ ମଧ୍ୟ ମିଳିଛି। 2024ରେ ଭାରତ ଟି20 ବିଶ୍ୱକପ୍ ଚାମ୍ପିୟନ ହୋଇଛି। 2025ରେ ଭାରତ ଚାମ୍ପିୟନ୍ସ ଟ୍ରଫି ବିଜେତା ହୋଇଥିବା ବେଳେ 2026ରେ ଭାରତ ପୁଣି ଟି20 ବିଶ୍ୱକପ୍ ଚାମ୍ପିୟନ ହୋଇଛି ଏବଂ ଘରୋଇ ମାଟିରେ ବିଶ୍ୱକପ୍ ହାତେଇବାରେ ମଧ୍ୟ ଏକ ନିଆରା ରେକର୍ଡ ସୃଷ୍ଟି କରିଛି ଭାରତୀୟ କ୍ରିକେଟ ଟିମ୍। ଟି20 ବିଶ୍ୱକପ୍ରେ ଇତିହାସ ରଚିଲା ଭାରତ। ବିଜୟ ଉତ୍ସବ ମଧ୍ୟରେ ଦେଖିବାକୁ ମିଳିଥିଲା ଯେ ଏକ ଭାବପ୍ରବଣ ମୁହୂର୍ତ୍ତ। ଦଳର ଅଧିନାୟକ ସୂର୍ଯ୍ୟକୁମାର ଯାଦବ ବିଜୟ ପରେ ପିଚ୍କୁ ଛୁଇଁ ପ୍ରଣାମ କରିଥିଲେ। ମ୍ୟାଚ୍ ସରିବା ପରେ ଭାରତୀୟ ଦଳ ବିଜୟ ଉତ୍ସବରେ ବ୍ୟସ୍ତ ଥିଲେ। ହାତରେ ତ୍ରିରଙ୍ଗା ଧରି ଖେଳାଳିମାନେ ପଡ଼ିଆରେ ବିଜୟ ଉତ୍ସବ ମନାଉଥିବା ବେଳେ ସୂର୍ଯ୍ୟକୁମାର ଯାଦବ ପିଚ୍କୁ ଯାଇ ମାଟି ଆଣି ମୁଣ୍ଡରେ ବୋଳି ହୋଇଥିଲେ। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା ଗତକାଲି ମ୍ୟାଚ୍ ସରିବା ପରେ। ଏବଂ ଏହା ଥିଲା ବା ସୂର୍ଯ୍ୟକୁମାର ଯାଦବଙ୍କର ଏଭଳି ଭାବପ୍ରବଣତା ଥିଲା ଖେଳ ପ୍ରତି ଏବଂ ଏହି ମାଟି ପ୍ରତି କୃତଜ୍ଞତା, ଏକ ଭାବପୂର୍ଣ୍ଣ ଇଶାରା। ଟି20 ବିଶ୍ୱକପ୍ ବିଜୟ ପରେ ଏହି ଚିତ୍ର ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।
ଅଭିଷେକ ଶର୍ମା, ସଞ୍ଜୁ ସାମସନ, ଇଶାନ କିଷାନ, ଜସପ୍ରୀତ ବୁମରା, ଏ ଚାରିଜଣ ହେଉଛନ୍ତି ହିଟ୍। ଆମେ ସେଇ ଫଟୋକୁ ଦେଖାଉଛୁ ଆପଣଙ୍କୁ। ଯେତେବେଳେ ମ୍ୟାଚ୍ ସରିଲା, ରେକର୍ଡ ବିଜୟ ହାସଲ କଲା ଟିମ୍ ଇଣ୍ଡିଆ, ସେଲିବ୍ରେସନର ମାହୋଲ ଥିଲା ଖଚାଖଚ। ଲକ୍ଷାଧିକ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଗୋଟିଏ ପ୍ରକାର ଗୋଟିଏ ଉନ୍ମାଦନା ଥିଲା। ତା ଭିତରେ ଯେତେବେଳେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ ହୋଇଥିଲା ସୂର୍ଯ୍ୟକୁମାର ଯାଦବଙ୍କ ଉପରେ, ଏଇଥିପାଇଁ ନା ସୂର୍ଯ୍ୟକୁମାର ଯାଦବ ପିଚ୍କୁ ଛୁଇଁଥିଲେ, ମୁଣ୍ଡିଆ ମାରିଥିଲେ, ପିଚ୍ର ମାଟି ମୁଣ୍ଡରେ ବୋଳିଥିଲେ ଏବଂ ଇଏ ହେଉଛି ତାଙ୍କର ଖେଳ ପ୍ରତି ଥିବା ଭଲ ପାଇବା, ସେଇ ଆତ୍ମବିଶ୍ୱାସ। ପୁଣି ଥରେ କହିବାକୁ ଚାହିଁବୁ, ଏ ଫଟୋକୁ ନେଇ ଯେଉଁ କଥା କୁହାଯାଏ ଯେ ଟି20 ବିଶ୍ୱକପ୍ରେ ଇତିହାସ ରଚିଛି ଭାରତ। ବିଜୟ ଉତ୍ସବ ମଧ୍ୟରେ ଦେଖିବାକୁ ମିଳିଥିଲା ଏକ ଭାବପ୍ରବଣ ମୁହୂର୍ତ୍ତ। ଦଳର ଅଧିନାୟକ ସୂର୍ଯ୍ୟକୁମାର ଯାଦବ ବିଜୟ ପରେ ପିଚ୍କୁ ଛୁଇଁ ପ୍ରଣାମ କରିଥିଲେ। ମ୍ୟାଚ୍ ସରିବା ପରେ ଭାରତୀୟ ଦଳ ବିଜୟ ଉତ୍ସବରେ ବ୍ୟସ୍ତ ରହିଥିଲେ। ହାତରେ ତ୍ରିରଙ୍ଗା ଧରି ଖେଳାଳିମାନେ ପଡ଼ିଆରେ ବିଜୟ ଉତ୍ସବ ମନାଉଥିବା ବେଳେ ସୂର୍ଯ୍ୟକୁମାର ଯାଦବ ପିଚ୍କୁ ଯାଇ ମାଟି ଆଣି ମୁଣ୍ଡରେ ବୋଳି ହୋଇଥିଲେ। ସେହି ଫଟୋ ହିଁ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଆଉ ସୂର୍ଯ୍ୟକୁମାର ଯାଦବଙ୍କର ଏହି ଭାବପ୍ରବଣତା ଥିଲା ଖେଳ ପ୍ରତି ଏବଂ ସେହି ମାଟି ପ୍ରତି କୃତଜ୍ଞତା, ଏକ ଭାବପୂର୍ଣ୍ଣ ଇଶାରା। ଟି20 ବିଶ୍ୱକପ୍ ବିଜୟ ପରେ ଏହି ଚିତ୍ର ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଯେଉଁ ମାଟି ବିଜୟର ଗୌରବ ଦେଲା, ସେହି ମାଟି ପାଖରେ ନଇଁଗଲା ମଥା। ଏହା ହେଉଛି ମାଟି ପ୍ରତି କୃତଜ୍ଞତା। ଯେତେବେଳେ ଟିମ୍ ଇଣ୍ଡିଆ ବିଜୟ ଅଭିମୁଖେ ଯାଉଥିଲା, ତ ପ୍ରି ସେଲିବ୍ରେସନ ମଧ୍ୟ ଆରମ୍ଭ ହୋଇଯାଇଥିଲା। ଯେତେବେଳେ ଗୋଟିକ ପରେ ଗୋଟିଏ ୱିକେଟ୍ ପଡ଼ିବା ଆରମ୍ଭ ହେଲା, ସେତେବେଳେ ଉତ୍ସବ ମନାଇବା ଆରମ୍ଭ ହେଲା। ତେବେ ସମସ୍ତେ ଏହି ମ୍ୟାଚ୍କୁ ଉପଭୋଗ କରିଥିଲେ, ସମସ୍ତେ ଏହି ମ୍ୟାଚ୍କୁ ନିଜ ସ୍ମୃତିରେ ସାଇତି ରଖିବା ପାଇଁ ଚେଷ୍ଟା କରିଥିଲେ। ସେହିପରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ମ୍ୟାଚ୍କୁ ଦେଖିଥିଲେ। ଯେତେବେଳେ ମ୍ୟାଚ୍କୁ ନେଇ ଅଧିକ ଆଲୋଚନା କରିବା, ବିଭୁ ପ୍ରସାଦ ବାରିକ, ଆସୋସିଏଟ୍ ଏଡିଟର, ମୋ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ବିଭୁ ପ୍ରସାଦ, ଜାଣିବାକୁ ଚାହିଁବୁ, କାଲିର ମ୍ୟାଚ୍କୁ ଆପଣ ଦେଖିଥିବେ, ଉପଭୋଗ କରିଥିବେ, ତ କ'ଣ ପ୍ରକୃତରେ କୋଉ କୋଉ ଦିଗକୁ ଆପଣ ଗୁରୁତ୍ୱ ଦେବେ? ୟୁଏସ୍ପି କ'ଣ ଥିଲା ଭାରତୀୟ ଟିମ୍ର ଏହି ଦମଦାର ବିଜୟ ପଛରେ?
ଦେଖନ୍ତୁ ଲକ୍ଷ୍ମୀ, ଯଦି ଆମେ କାଲିର ମ୍ୟାଚକୁ ଦେଖିବା, ଏହାକୁ ଏକ ଐତିହାସିକ ମ୍ୟାଚ ବୋଲି କୁହାଯାଇପାରେ। ଯୋଉ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଆମେ ବିଫଳତାର ସ୍ୱାଦ ଚାଖିଥିଲେ ଦିନିକିଆରେ, ଆଜି ସେଇ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଆମେ ଟି20 ବିଶ୍ୱକପରେ ଚାମ୍ପିୟନ ହେଲେ। ଯୋଉ କଥା କହୁଥିଲେ, କାଲିର ସଫଳତାର ତିନୋଟି ପଏଣ୍ଟ ଯଦି ମୁଁ କହିବି, ଆପଣ ପ୍ରଥମରୁ ବ୍ୟାଟିଂ